ପୂର୍ବ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ବଡ଼ ଆଶ୍ୱସ୍ତି। ବେଆଇନ ଖଣି ଖନନ ମାମଲାରେ ବେଙ୍ଗାଲୁରୁର ସିବିଆଇର ସ୍ୱତନ୍ତ୍ର ଅଦାଲତ ୟେଦୁରପ୍ପାଙ୍କୁ ଦୋଷମୁକ୍ତ କରିବା ସହିତ କ୍ଲିନ୍ଚିଟ୍ ମଧ୍ୟ ଦେଇଛନ୍ତି। ସେହିପରି ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଦୋଷମୁକ୍ତ କରାଯାଇଛି। ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବେଆଇନ ଖଣି ନିଲାମୀ ପ୍ରକ୍ରିୟା ପରିଚାଳନା କରିଥିବା ଅଭିଯୋଗ ହୋଇଥିଲା। ୟେଦୁରପ୍ପାଙ୍କ ସହ ତାଙ୍କ ଦୁଇ ପୁଅ ଓ ତାଙ୍କ ଜ୍ୱାଇଁଙ୍କ ନାଁରେ ବେଆଇନ ଖଣି ଉତ୍ତୋଳନ ସମ୍ପର୍କିତ ଏକ ମାମଲାରେ 40 କୋଟି ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ରହିଥିଲା। ବେଲାରୀର ଏକ ବେସରକାରୀ ଷ୍ଟିଲ୍ କମ୍ପାନୀ ଏବଂ ଶିମୋଗାରେ ତାଙ୍କ ପରିବାର ଦ୍ୱାରା ପରିଚାଳିତ ଏକ ଟ୍ରଷ୍ଟ ବିରୋଧରେ ମାମଲା ଦାୟର ହୋଇଥିଲା। ଏଥିରେ ପୂର୍ବ ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀର ଦୁରୁପଯୋଗ କରି କମ୍ପାନୀକୁ ଅନୁଗ୍ରହ ଦେଖାଇବା ଅଭିଯୋଗ ରହିଥିଲା। ତେବେ ଏହାଦ୍ୱାରା ନ୍ୟାୟର ଜୟ ହୋଇଛି ବୋଲି ୟେଦୁରପ୍ପା କହିଛନ୍ତି। ସେପଟେ ଏହି ଖବର ଶୁଣିବା ମାତ୍ରେ ରାଜ୍ୟ ବିଜେପି ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଜି ୟେଦୁରପ୍ପାଙ୍କୁ କୋର୍ଟ କ୍ଲିନ୍ଚିଟ୍ ଦେବା ପରେ ବିଜେପି ନେତା ଓ କର୍ମୀମାନେ ରାସ୍ତାକୁ ଓହ୍ଲାଇ ଖୁସି ମନାଇଥିଲେ। ସେହିପରି କର୍ଣ୍ଣାଟକର ଶରଣ ବସପ୍ପା ମନ୍ଦିରରେ 101 ନଡ଼ିଆ ଭାଙ୍ଗି ମାନସିକ ପୂରଣ କରିଛନ୍ତି ବିଜେପି କର୍ମୀ।
Today's order by the Honorable CBI Court comes to me as a relief. I am happy that the false allegations and politically motivated charges made against me have been dismissed. I always have faith in judiciary and I have not done any mistake. So today I got the relief.
From the pronouncement the judge made, what the judge said was that the prosecution has become unsuccessful in establishing the guilt of the accused, not only for offences which are made penal under the provisions of the Prevention of Corruption Act, but also under the provisions of the Indian Penal Code.
हम बीजेपी के कार्यकर्ता और येडियूरप्पा का अभिमानी लोग आज विजयोत्सव भी मनाए और इधर शरणबसप्पा की टेम्पल है, इस टेम्पल का हमारा मांग था 101 नारियल तोड़ने का मन्नत था, उस मन्नत आज हमारा मन्नत पूरा हो गई।
ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିରେ ଲାଗି ରହିଥିବା କନ୍ଦଳ ଥମିବାର ନାଁ ନେଉନାହିଁ। ଆଜି ପୁଣି ଅଖିଳେଶ ସରକାରର ମନ୍ତ୍ରୀ ଥିବା ପବନ ପାଣ୍ଡେଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଛି। ଏମ୍ଏଲ୍ସି ଆଶୁ ମଲ୍ଲିକଙ୍କୁ ମାଡ଼ ମାରିବା ଅଭିଯୋଗରେ ଦଳର ସଭାପତି ଶିବପାଲ ଯାଦବ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ପବନଙ୍କ ନାଁରେ ଆଶୁ ଏତଲା ମଧ୍ୟ ଦାୟର କରିଛନ୍ତି। ତେବେ ଶିବପାଲଙ୍କ ଏହି ନିଷ୍ପତ୍ତି ପରେ ସମାଜବାଦୀ ପାର୍ଟିରେ ଆଉ ଏକ ମହାଭାରତ ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ସେପଟେ ପବନ ପାଣ୍ଡେ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
श्री तेज नारायण पांडे और पवन पांडे वन राज्य मंत्री को आशु मलिक सदस्य विधान परिषद के साथ धक्का मुक्की एवं उनकी पिटाई करने के गंभीर दुराचरण, पार्टी की नीतियों और हितों के विपरीत कार्य करने एवं पार्टी विरोधी गतिविधियों में लिप्त होने के कारण समाजवादी पार्टी से 6 वर्ष के लिए निष्कासित किया जाता है।
माननीय मुख्यमंत्री जी के आवास पर कहीं कोई मारपीट, कोई बवाल नहीं हुआ किसी तरह का। और माननीय मुख्यमंत्री जी के सुरक्षा अधिकारी ने इसका बयान भी दिया कि मुख्यमंत्री आवास पर कहीं कोई इस तरह की घटना नहीं हुई। आशु मलिक क्यों झूठ बोल रहे हैं, क्यों ऐसे निराधार आरोप लगा रहे हैं, ये आशु मलिक ही बता पाएंगे।
ଉତ୍ତରପ୍ରଦେଶର ରାଜନୈତିକ କନ୍ଦଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆଜି ରାଜ୍ୟପାଳ ରାମ ନାୟକଙ୍କୁ ଭେଟିଛନ୍ତି। ରାଜ୍ୟରେ ରାଜନୈତିକ ଅସ୍ଥିରତାକୁ ନେଇ ନାୟକ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ମାଗିଥିଲେ। ରାଜ୍ୟରେ କୌଣସି ସାମ୍ବିଧାନିକ ସଙ୍କଟ ନାହିଁ ବୋଲି ଅଖିଳେଶ ତାଙ୍କୁ ଅବଗତ କରାଇଛନ୍ତି। ତେବେ ଏନେଇ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ଅଖିଳେଶ ରାଜ୍ୟ କ୍ୟାବିନେଟ୍ରେ ଖାଲି ପଡ଼ିଥିବା ମନ୍ତ୍ରୀ ପଦ ସମ୍ପର୍କରେ ମଧ୍ୟ ରାଜ୍ୟପାଳଙ୍କୁ ଜଣାଇଥିବା କୁହାଯାଉଛି। ଜାମ୍ମୁ କାଶ୍ମୀରରେ ପାକିସ୍ତାନର ଗୁଳିମାଡ଼କୁ ଭାରତୀୟ ସେନାର କଡ଼ା ଜବାବ। ଗତକାଲି ରାତିରେ ଆରଏସ୍ପୁରା ସେକ୍ଟର ଓ ଆର୍ନିଆରେ ପାକିସ୍ତାନ ପଟୁ ଫାୟାରିଂ ହୋଇଥିଲା। ଏହାପରେ ବିଏସ୍ଏଫ୍ ଯବାନମାନେ ଜବାବୀ ଆକ୍ରମଣ କରିଥିଲେ। ଏଥିରେ ପାକିସ୍ତାନ ରେଞ୍ଜର୍ସଙ୍କ 6ଟି ସେନା ଶିବିର ଧ୍ୱଂସ ହୋଇଯାଇଥିବା ବେଳେ 3 ଜଣ ପାକ୍ ଯବାନ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ ପାକ୍ ସେନାର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ମଧ୍ୟ ଆହତ ହୋଇଛନ୍ତି। ଏଥିରେ 11 ଜଣ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ପଟୁ ଲଗାତାର ମୋର୍ଟାର ମାଡ଼ କରାଯାଉଥିବା ଜଣାପଡ଼ିଛି। ତେବେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଉଛି। ଗତ 48 ଘଣ୍ଟା ମଧ୍ୟରେ ପାକିସ୍ତାନ ପକ୍ଷରୁ 6 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇସାରିଲାଣି। ଏହାକୁ ଡରି ବର୍ତ୍ତମାନ ଆରଏସ୍ପୁରା ସେକ୍ଟରର ଲୋକମାନେ ଘର ଛାଡ଼ି ଅନ୍ୟତ୍ର ଚାଲିଯାଉଥିବାର ଦେଖିବାକୁ ମିଳିଛି।
पाकिस्तान इन हरकतों से बाज नहीं आएगा जब तक जवाबी कार्रवाई हमारी अनेकों सेक्टर में बहुत ज़बरदस्त, बहुत पनिशिंग और बहुत कारगर होनी चाहिए। कल हमने जवाबी कार्रवाई में 5 रेंजर्स की पोस्ट को बर्बाद किया है। वास्तव में पाकिस्तान बाज तभी आएगा बजाय 5 के हम 50 बर्बाद करें। अभी इस पाकिस्तान को सबक सिखाने का समय आ गया है और हम सिविलियंस को टारगेट नहीं करते, लेकिन वो सिविलियंस को टारगेट करता रहा है। हमको सिविलियंस को नहीं टारगेट करना, हमने रेंजर्स को बहुत बड़े पैमाने पर सजा देनी है।
3 ଦିନିଆ ଭାରତ ଗସ୍ତରେ ଆସିଥିବା ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜନ୍ କି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶର ସହଯୋଗ ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଦୁଇ ଦେଶ ମଧ୍ୟରେ ଆତଙ୍କବାଦକୁ ରୋକିବା ପାଇଁ ସହଯୋଗ ନେଇ ମଧ୍ୟ ଆଲୋଚନା ହୋଇଛି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ନ୍ୟୁଜିଲାଣ୍ଡ ସମର୍ଥନ ଦେଇଥିବାରୁ ମୋଦି ଧନ୍ୟବାଦ ଜ୍ଞାପନ କରିଥିଲେ।
We are thankful for New Zealand's support to India joining a reformed UN Security Council as a permanent member. As we make our own contribution to the development efforts of the Pacific Island countries, we will continue to consult closely with New Zealand and to complement and supplement each other's effort. I am also thankful to Prime Minister Key for New Zealand's constructive approach to the consideration of India's membership of the Nuclear Supply Group.
So we are truly committed to the relationship between New Zealand and India. We had a very productive meeting today. New Zealand and India already share a strong and growing relationship which we believe can go from strength to strength. Today, the Prime Minister and I discussed a range of new initiatives which will help in this regard.
ପୂର୍ବରୁ ଆଜି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜନ୍ କିଙ୍କୁ ରାଷ୍ଟ୍ରପତି ଭବନରେ ଜୋରଦାର ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ନିଜେ ଉପସ୍ଥିତ ରହି ଜନ୍ କିଙ୍କୁ ସ୍ୱାଗତ କରିଥିଲେ। ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା। ପରେ ଜନ୍ କି ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ। କୋଲକାତାର ପାର୍କ ସର୍କସ୍ଥିତ ଡନ୍ ବସ୍କୋ ସ୍କୁଲରେ ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ କେହି ହତାହତ ହୋଇନାହାନ୍ତି। ଆଜି ସକାଳୁ ସ୍କୁଲର କେତେକ ପିଲା ନିଆଁ ଲାଗିଥିବାର ଦେଖି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସୂଚନା ପାଇ ଦମକଳ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହାର ତଦନ୍ତ ଚାଲିଛି ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜେଏନ୍ୟୁରୁ ମଣିପୁରୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଜାଟୁଙ୍ଗ ଫିଲ୍ମନ ରାଜା ନାମକ ଏହି ଛାତ୍ର ଜଣକ ଗତ 3 ଦିନ ଧରି ନିଖୋଜ ଥିଲେ। ତେବେ ଗତକାଲି ସନ୍ଧ୍ୟାରେ ହଠାତ୍ ତାଙ୍କ ରୁମ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୂର୍ବରୁ ଅକ୍ଟୋବର 15ରୁ ନିଖୋଜ ଥିବା ନଜିବ ଅହମ୍ମଦକୁ ନେଇ ଜେଏନ୍ୟୁ କ୍ୟାମ୍ପସ ମଧ୍ୟ ସରଗରମ ରହିଛି। 2016 ବର୍ଷ ପାଇଁ ମେନ୍ ବୁକର ପୁରସ୍କାର ଜିତିଲେ ଆମେରିକାର ପଲ୍ ବିଟ୍। ବିଟି ତାଙ୍କ ଉପନ୍ୟାସ ସେଲ୍ଆଉଟ୍ ପାଇଁ ଏହି ପୁରସ୍କାର ଜିତିଛନ୍ତି। ପୂର୍ବରୁ ତାଙ୍କର ଏହି ପୁସ୍ତକକୁ National Book Critic Circle Award ମଧ୍ୟ ମିଳିସାରିଛି। 54 ବର୍ଷୀୟ ବିଟି ବର୍ତ୍ତମାନ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି। ସାଧାରଣତଃ ବ୍ୟଙ୍ଗାତ୍ମକ ଲେଖା ପାଇଁ ପାଠକଙ୍କ ପାଖରେ ବିଟି ବେଶ୍ ପରିଚିତ।
କୋର୍ଟରେ ପୁଣି ଥରେ ଏକାଠି ନଜର ଆସିବାକୁ ଯାଉଛନ୍ତି ଟେନିସ୍ ଲଳନା ସାନିଆ ମିର୍ଜା ଏବଂ ତାଙ୍କ ସ୍ୱିସ୍ ପାର୍ଟନର ମାର୍ଟିନା ହିଙ୍ଗିସ୍। ସିଙ୍ଗାପୁରରେ ହେବାକୁ ଥିବା WTA ଫାଇନାଲରେ ସାନିଆ ହିଙ୍ଗିସ୍ ଯୋଡ଼ି ଏକାଠି ଖେଳିବାକୁ ଥିବାବେଳେ ଟାଇଟେଲ ମଧ୍ୟ ଡିଫେଣ୍ଡ କରିବେ। ଏଥର ବିଶ୍ୱର ଶ୍ରେଷ୍ଠ 8ଟି ଡବଲ୍ସ ଯୋଡ଼ି କୋର୍ଟକୁ ଓହ୍ଲାଇବେ। ପୂର୍ବରୁ ଚଳିତ ବର୍ଷ ପ୍ରାରମ୍ଭରୁ ଉଭୟ ସାନିଆ ହିଙ୍ଗିସ୍ ପରସ୍ପରଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଜାମାଇକାର ପୂର୍ବତନ ଅଲିମ୍ପିଆନ ସ୍ପ୍ରିଣ୍ଟର ଆସ୍ଫା ପାୱେଲ ଦିଲ୍ଲୀ ହାଫ୍ ମାରାଥନରେ ଭାଗ ନେବେ। ଏନେଇ ମାରାଥନ ଆୟୋଜନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। 2005 ଓ 2008 ମଧ୍ୟରେ ପାୱେଲ 100 ମିଟର ଇଭେଣ୍ଟରେ ବିଶ୍ୱ ରେକର୍ଡର ଅଧିକାରୀ ଥିଲେ। ନଭେମ୍ବରରେ ମାରାଥନ ହେବାକୁ ଯାଉଛି। ଏଥିରେ 30,000ରୁ ଅଧିକ ସ୍ପ୍ରିଣ୍ଟରଙ୍କୁ ଦେଖିବାକୁ ମିଳିବ।
ମାଲକାନଗିରି ଏନକାଉଣ୍ଟର ପରେ ଏବେ ରକ୍ତମୁଖା ଲାଲ ବାହିନୀ। ପୂର୍ବରୁ ଯେବେ ବି ଏନକାଉଣ୍ଟର ହୋଇଛି, ପରବର୍ତ୍ତୀ ସମୟରେ ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ଏଥର ବି ସେମିତି କିଛି କରିପାରନ୍ତି ସେମାନେ, କାରଣ ଟପ୍ ନେତା ରାମକୃଷ୍ଣ ଏନକାଉଣ୍ଟର ସ୍ଥଳରୁ ଖସି ପଳାଇଛନ୍ତି। ଛତିଶଗଡ଼ି ମାଓବାଦୀଙ୍କ ସହ ମିଶି ସେ ବି ହମଲାର ପ୍ରସ୍ତୁତ କରିପାରନ୍ତି ବ୍ଲୁ ପ୍ରିଣ୍ଟ। ସେମାନେ ଯେଭଳି କୌଣସି ଅଘଟଣ ନ ଘଟାନ୍ତି, ସେଥିପାଇଁ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡିରେ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ଆଜି ଆଇଜି ଆରପି କୋଚେ ଓ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଏସ୍ ସାଇନି ମାଲକାନଗିରିରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
Anti Naxal operations 24/7 ଆଲର୍ଟରେ ଅଛି। ତେଣୁ କୌଣସି ଜାଗାରେ କୌଣସି ସ୍ଲାକନେସ୍ର ସ୍କୋପ୍ ନାହିଁ। ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ, ଅନଡିଭାଇଡେଡ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏସ୍ପେସିଆଲି ଆମର ଯେଉଁ ଫୋର୍ସ ଅଛନ୍ତି, CRPF, CRPFର କୋବ୍ରା ବାଟାଲିୟନ୍, BSF, SOG, ଏ ସମସ୍ତଙ୍କୁ ଅତି ସତର୍କତାରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆନ୍ଧ୍ରପ୍ରଦେଶର ରିଟର୍ଣ୍ଣ ସମୟରେ ବୋଧେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ବର୍ତ୍ତମାନ ଡିଟେଲ୍ସ ଏୱେଟେଡ୍ ଅଛି। କେସ୍ ରେଜିଷ୍ଟର, ଦ୍ୱିତୀୟ କେସ୍ ବି ରେଜିଷ୍ଟର ହେଇଯାଇଛି। ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ୍ ଚାଲିଛି, ଏରିଆ ଡୋମିନେସନ୍ ଅପରେସନ୍ ଚାଲିଛି। ଯେହେତୁ ଏରିଆ ବହୁତ ସେନ୍ସିଟିଭ୍ ଅଛି, ବର୍ତ୍ତମାନ କିଛି ଇନଫର୍ମେସନ୍ ଦେବା ଠିକ୍ ହେବନି।
ମୃତ 28 ମାଓବାଦୀଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେମାନଙ୍କ ମୃତଦେହକୁ ନେବା ପାଇଁ ଆସୁଛନ୍ତି ପରିବାରବର୍ଗ। ରାମକୃଷ୍ଣଙ୍କ ପତ୍ନୀ ପଦ୍ମା ତାଙ୍କ ପୁଅ ମୁନ୍ନାର ମୃତଦେହକୁ ନେଇଛନ୍ତି। ବିପ୍ଳବୀ କବି ବରବରା ରାଓ ପରିବାରବର୍ଗଙ୍କ ସହିତ ଆସିଛନ୍ତି ମାଲକାନଗିରି। ସେପଟେ ବାପା ନକ୍ସଲ, ପୁଅ ପୋଲିସ ଚିତ୍ର ସାମ୍ନାକୁ ଆସିବା ପରେ ତାକୁ ନେଇ ଚର୍ଚ୍ଚା। ଗୁଳି ବିନିମୟରେ ମୃତ ସୀମାଞ୍ଚଳମ ଓରଫ ହରି ବିଜୟନଗରମ ଏରିଆ କମିଟିର ମୁଖ୍ୟ ହୋଇଥିବା ବେଳେ ପୁଅ ୱାଇ ଆପାରାଓ ଏବେ ଆନ୍ଧ୍ରପ୍ରଦେଶର ବବଲି ଥାନାରେ ହେଡ୍ କନଷ୍ଟେବଲ। ତେବେ ବାପାଙ୍କ ମୃତଦେହ ନେବାକୁ ମାଲକାନଗିରି ଆସିଥିବା ବେଳେ ତାଙ୍କ ପରିଚୟ ପଦାକୁ ଆସିଛି।
वो लोग जो देश में जुल्म नहीं हुआ तो नक्सलेट क्यों बनते? मेरे पति क्यों नक्सलेट बना है? ये देश में जो जुल्म हो रहा है, ये जुल्म के खिलाफ लड़ने के लिए वो नक्सलेट बना है।
हर एक एनकाउंटर को एक कल्पेबल होमोसाइड कहते हैं, यानी 302 के अंदर एक हत्या केस के कत्ल केस की तरह उसको रजिस्टर करना है। ये ऐसे ही करना है, हमारा डिमांड है।
କଳାହାଣ୍ଡିରେ ଗୋଟିଏ ଦିନରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। କଳାହାଣ୍ଡି ଜିଲ୍ଲା କଟାରଙ୍ଗ ସଂରକ୍ଷିତ ଜଙ୍ଗଲରେ ଗ୍ରାମରକ୍ଷୀ ଚେମୁ ହରିଜନଙ୍କୁ ଗଳାକାଟି ହତ୍ୟା କରାଯାଇଛି। କିଛିଦିନ ତଳେ ମାଓବାଦୀ ତାଙ୍କୁ ଅପହରଣ କରିନେଇଥିଲେ। ବୁଧବାର ଚେମୁଙ୍କ ମୃତଦେହ ଗାଁ ନିକଟରୁ ମିଳିଛି। ଏଥିସହ ତାଙ୍କ ବାଇକ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି ମାଓବାଦୀ। ସେହିଭଳି ସଦର ବ୍ଲକ ସଲପାଙ୍ଗ ଗାଁରେ ଜଣଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ତାଙ୍କ ନାଁ ଲାଲୁ ହରିଜନ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପାରାଦୀପରେ ପୁଣି ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମୃତ୍ୟୁବରଣ କରିଛନ୍ତି ସିୱେଜ୍ ସିପିଂ କମ୍ପାନୀର ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ। ମହେନ୍ଦ୍ର ଏହି ସ୍କର୍ପିଓ ଗାଡ଼ିରେ ଯାଉଥିବା ବେଳେ ମଧୁବନ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ତେବେ ସେ ଜୀବନ ରକ୍ଷା ପାଇଁ ଗାଡ଼ିରୁ ଓହ୍ଲାଇ ଦୌଡ଼ି ପଳାଉଥିବା ବେଳେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଓଡ଼ିଶା ଷ୍ଟିଭେଡ୍ ସହ ବ୍ୟବସାୟିକ ଶତ୍ରୁତା ଯୋଗୁଁ ମହେନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଘଟଣାର ତଦନ୍ତ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଧମକ ଥିଲା। ଏଇଟା ଦେଢ଼ ବର୍ଷ କି 2 ବର୍ଷ ହେଲାଣି ପାରାଦ୍ୱୀପରେ ଯେଉଁ ଚାଲିଛି ଓଡ଼ିଶା ଷ୍ଟିଭେଡର ମାଲିକ ଆଉ ଆମ ସିବିଏସ୍ ସିପିଂ ବିଷୟରେ। ତାଙ୍କର ସେମାନେ ଯେଉଁ ଗୁଣ୍ଡାରାଜ କରିଥିଲେ, ଆମ କମ୍ପାନୀ ସେଇଠି ଯେଉଁ ଆସିଲା ପରେ ସେମାନେ ଆମକୁ ଧମକ ଦେଉଥିଲେ। ଗୁଳି ମୁଣ୍ଡରେ ବାଜିଛି, କାନ ମୁଣ୍ଡରେ ବାଜିଛି ଆଉ ବେକ ପଛରେ ବାଜିଛି।
ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି ଏବଂ ପୋଲିସ ଇନଭେଷ୍ଟିଗେସନରେ ସତ୍ୟଟା ବାହାରକୁ ଆସିଯିବ। ଏଥିରେ OSL group ବା କାହାର ଏଥିରେ ଆମର ସମ୍ପୃକ୍ତି ନାହିଁ। ଯେଉଁ ଅଭିଯୋଗ ଆସିଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ନିରାଧାର, ଆର କୌଣସି ଆଧାର ନାହିଁ।
ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରି ଆମେ ତଦନ୍ତ କରୁଛୁ। ଚାରୋଟି ପ୍ରାୟ ଟିମ୍ ଗଠନ କରି, ମାନେ ଏଥିରେ କାହିଁକିନା ଯେତେ ଦୂର ଜଣାପଡ଼ୁଛି ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ଭଳିଆ ଲାଗୁଛି, କାହିଁକିନା ସେ ଠିକ୍ ସେ ଟର୍ଣ୍ଣିଂ ଉପରେ ତାଙ୍କ ଉପରେ ବମିଂ କରାଯାଇଥିଲା, ତାପରେ ତାଙ୍କୁ ଗୋଡ଼େଇକି ଫାୟାର କରାଯାଇଥିଲା।
ଏପଟେ ଗୁଳିକାଣ୍ଡ ପରେ ପାରାଦୀପର ଆଇନ ଶୃଙ୍ଖଳାକୁ ନେଇ ପୋଲିସ ଓ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଦାମୋଦର ରାଉତ। ତେବେ ଗୁଳିକାଣ୍ଡ ପାଇଁ ପ୍ରଶାସନକୁ ଦାୟୀ କରିବା ସହ ପରୋକ୍ଷରେ ଦାମଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସାଂସଦ ବିଷ୍ଣୁ ଦାସ।
ପାରାଦ୍ୱୀପ ଗୋଟେ ଅପରାଧ ପ୍ରବଣ ଅଞ୍ଚଳରେ ପରିଣତ ହୋଇଗଲାଣି। ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଯିଏ ଅଛନ୍ତି, ସେମାନଙ୍କର ଉଦାସୀନତା କି ନୀରବ ସମର୍ଥନ ଯୋଗୁଁ ଏଗୁଡ଼ା ଘଟୁଛି ବୋଲି ମୁଁ କହିଥାଏ। ଏଇଭଳି ସବୁ ଅପରାଧ ପ୍ରବଣ ଯୁବକମାନେ ଖୋଲା ବଜାରରେ ବୁଲୁଛନ୍ତି, ଏଭଳି କାଣ୍ଡ ଘଟାଉଛନ୍ତି।
ପ୍ରଶାସନର ନିରାପତ୍ତା କିମ୍ବା ଅନ୍ୟ କୌଣସି ଶକ୍ତିର ପ୍ରଭାବରେ ଏଭଳି କାର୍ଯ୍ୟ ଘଟୁଛି। ଏଇଟା ଯେଉଁ କ୍ରିମିନାଲ ମାନେ ସେମାନେ ଯାଇଛନ୍ତି ବା ହତ୍ୟାକାଣ୍ଡରୁ ମୁକ୍ତ ହୋଇଛନ୍ତି ବା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେଭଳି ଇଏରୁ ଗଲା ପରେ ତାଙ୍କୁ ସେ ପ୍ରୋତ୍ସାହନ ଯୋଗାଇଛନ୍ତି ବା ସାଙ୍ଗରେ ନେଉଛନ୍ତି, ସାଙ୍ଗରେ ଧରି ବୁଲୁଛନ୍ତି।
ଜାପାନୀ ଜ୍ୱରକୁ ନେଇ ତେଜିଲା ମାଲକାନଗିରିରେ ରାଜନୀତି। ପୂର୍ବରୁ ପିସିସି ସଭାପତି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ସଦର ମହକୁମାରେ ଆୟୋଜିତ ହୋଇଛି ଶିଶୁ ବଞ୍ଚାଅ ଅଭିଯାନ। ଏଆଇସିସି ସମ୍ପାଦକ ସୁରେଶ ହେଗଡେ, ବରିଷ୍ଠ ନେତା ଭକ୍ତ ଦାସ, ପ୍ରଦୀପ ମାଝୀ ପ୍ରମୁଖ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସ ଆଗରେ କରିଥିଲେ ବିକ୍ଷୋଭ ସମାବେଶ। ମୃତକଙ୍କ ପରିବାର ପିଛା 12 ଲକ୍ଷ ଟଙ୍କାର ସହାୟତା, ନଭେମ୍ବର 1ରୁ ଟିକାକରଣ ପାଇଁ ଦାବି କରିଛି ବିଜେଡି। କହିଛି କଂଗ୍ରେସ ଶିଶୁ ମୃତ୍ୟୁକୁ ନେଇ ହୀନ ରାଜନୀତି କରୁଛି।
जो जापानीज एंसेफेलाइटिस से मर रहे लड़के, बच्चे, उसका दर्द उनको मालूम हो रहा है कि नहीं हो रहा है?
ବିଜୁ ଜନତା ଦଳ ସରକାର ଏ ଶିଶୁ ମୃତ୍ୟୁକୁ ଚାପି ଦେବାକୁ ସମସ୍ତ ପ୍ରକାର ଉଦ୍ୟମ କରୁଥିଲା। ଯଦି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାନ୍ତା ନାହିଁ, ତାହେଲେ ବୋଧେ ଏହି ଶିଶୁ ମୃତ୍ୟୁକୁ ସମ୍ପୂର୍ଣ୍ଣ ରୂପେ ଦବାଇ ଦିଆଯାଆନ୍ତା, ଯେମିତିକି ପୂର୍ବରୁ ହେଇଛି। ଏବଂ ବର୍ତ୍ତମାନ ଆମେ ଯାହା ଶୁଣୁଛୁ ଯେ ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଆସୁଛନ୍ତି।
ଆମର କଂଗ୍ରେସ ଦଳ ତରଫରୁ ମୁଖ୍ୟମନ୍ତ୍ରୀକୁ ଆମେ ଆହ୍ୱାନ ଦେଉଛୁ, ସେ ଆସିଲା ବେଳେ ନିଜେ ଭ୍ୟାକ୍ସିନ୍ ନେଇକି ଆସନ୍ତୁ।
ଏ ଯେଉଁ କଂଗ୍ରେସ ବାଲା ଯେଉଁ କଥା କହୁଛନ୍ତି, ସେଇଟା ହୀନ ରାଜନୀତି କରୁଛନ୍ତି। ସେମାନଙ୍କୁ କହନ୍ତୁ ଯେ ପ୍ରତ୍ୟେକ ଗାଁରେ ଯାଆନ୍ତୁ, ଲୋକଙ୍କ ସଚେତନତା କରନ୍ତୁ, ଲୋକ ସହିତ ଆଲୋଚନା କରନ୍ତୁ ଏବଂ ସରକାରଙ୍କର ଯୋଜନା ସେ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି କି ନାହିଁ ସେମାନେ ଟିକେ ନିଜେ ଅନୁଭବ କରନ୍ତୁ।
ଏଣେ ଜାପାନୀ ଜ୍ୱରରେ ଜିଲ୍ଲାରେ ଆଜି ଆଉ ଜଣେ ଶିଶୁ ଆଖି ବୁଜିଛି। ମୃତକ ହେଲେ କୋରକୋଣ୍ଡା ବ୍ଲକର 2 ବର୍ଷୀୟ ସନିଆ ରାବା। ଏହାକୁ ମିଶାଇ ଏହି ଘାତକ ଜ୍ୱରରେ ମୃତ୍ୟୁ ସଂଖ୍ୟା 69ରେ ପହଞ୍ଚିଛି। ସେପଟେ କୋରାପୁଟ ଜିଲ୍ଲାର 6ଟି ବ୍ଲକରୁ ପରୀକ୍ଷା ପାଇଁ ପଠାଯାଇଥିବା 28ଟି ଘୁଷୁରୀ ରକ୍ତ ନମୁନା ମଧ୍ୟରୁ ଜୟପୁର, କୋଟପାଡ଼ ଓ ବୈପାରିଗୁଡ଼ା ବ୍ଲକର 8ଟି ନମୁନା ଏନସେଫାଲାଇଟିସ୍ ପଜିଟିଭ୍ ଆସିଛି। ଓଭରଲୋଡିଂ ଓ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନୁଗୁଳ ତୁକୁଡ଼ାରେ ଘଟିଲା ମର୍ମନ୍ତୁଦ ବସ୍ ଦୁର୍ଘଟଣା। ତଦନ୍ତକାରୀ କମିଟି ଦୁର୍ଘଟଣା ପାଇଁ ଏହି କାରଣ ଦର୍ଶାଇଛି। କାରଣ ବସ୍ର କ୍ଷମତା 46 ଥିବାବେଳେ ଖୁନ୍ଦାଖୁନ୍ଦ ହୋଇ ଯାତ୍ରା କରୁଥିଲେ 69 ଜଣ। ତା ସହ ଦୁର୍ଘଟଣା ପାଇଁ ବସ୍ ସାମ୍ନାକୁ ଆସିଯାଇଥିବା ବାଇକ୍ ଆରୋହୀଙ୍କୁ ଦାୟୀ କରିଛି କମିଟି।
ଯାହା ଜଣାପଡ଼ୁଛି, ବସ୍ରେ ଟିକେ ସ୍ପିଡ଼ ଅଧିକା ଥିଲା ଏବଂ ନିଶ୍ଚିତ ଭାବରେ ବସ୍ର ଡ୍ରାଇଭରର ଟିକେ ନେଗ୍ଲିଜେନ୍ସ ରହୁଛି ଆମେ ଭାବୁଛୁ, କାରଣ ସେ ହୁଏତ ବସ୍କୁ କଣ୍ଟ୍ରୋଲକୁ ଆଣିପାରିଥାନ୍ତା ଯଦି ସ୍ପିଡ଼ ଟିକେ କମ୍ ଥାନ୍ତା। ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାର ଡିଟେଲ୍ ଇନକ୍ୱାରି ଯେତେବେଳେ କରାଯିବ, ସରକାର ଅର୍ଡ଼ର କରିଛନ୍ତି ଯେ କଲେକ୍ଟର କରିବେ, ସୋ ୱିଦିନ୍ 7 days inquiry ମୁଁ କରିବି।
ଏପଟେ କ୍ରମାଗତ ବସ୍ ଦୁର୍ଘଟଣା ପରେ ପରିବହନ ମନ୍ତ୍ରୀ କହିଛନ୍ତି, ଏଣିକି ସବୁ ବସ୍ରେ ଯାତ୍ରୀଙ୍କ ସିଟିଂ ଓ ଷ୍ଟାଣ୍ଡିଂ କାପାସିଟି ସମ୍ପର୍କରେ ଉଲ୍ଲେଖ ରହିବ। ଯେଉଁ ବସ୍ ଓଭରଲୋଡିଂ କରି ଯାତ୍ରୀଙ୍କୁ ନେଉଥିବ, ପରିବହନ ବିଭାଗର ଏକ ଟୋଲ୍ ଫ୍ରି ନମ୍ବରରେ ଯେକୌଣସି ବ୍ୟକ୍ତି ଅଭିଯୋଗ କରିପାରିବେ। ତାହା ସହ ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯିବ।
ତାଙ୍କର ସିଟିଂ କାପାସିଟି କେତେ ଲେଖା ହେଇଥିବ, ସାଧାରଣ ଲୋକ ଜାଣିବେ ଯେ ଏଇ ବସ୍ର ସିଟିଂ କାପାସିଟି ଏତେ, ଷ୍ଟାଣ୍ଡିଂ କାପାସିଟି ଏତେ। ତାଠୁ ଯଦି ଅଧିକ ଯାଉଥିବ, ତାହେଲେ ଟୋଲ୍ ଫ୍ରି ଫୋନ୍ କଲେ ମଧ୍ୟ ତା ଉପରେ, ସେ ବସ୍ ଉପରେ ମଧ୍ୟ ଆକ୍ସନ୍ ନିଆଯିବ।
ସେପଟେ ଏହି ଦୁର୍ଘଟଣା ଆହତ ଯାତ୍ରୀଙ୍କ ମଧ୍ୟରୁ କଟକ ଏସ୍ସିବିରେ ବର୍ତ୍ତମାନ 31 ଜଣ ଚିକିତ୍ସାଧୀନ ଥିବାବେଳେ ଜଣେ ଶିଶୁକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟ 35 ଜଣ ଆହତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଦୁର୍ଘଟଣାରେ ଗତକାଲି 5 ଜଣଙ୍କ ମୃତ୍ୟୁ ହୋଇଥିଲା। ସମ୍ ଟ୍ରାଜେଡି ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଅଗ୍ନିକାଣ୍ଡ ଘଟଣା ପରେ ବିଦ୍ୟୁତ୍ ବ୍ୟବସ୍ଥାର ଯାଞ୍ଚ କରିଛି high level team. Multi departmental audit team ଆଜିଠାରୁ ରାଜଧାନୀରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଟିମ୍ର 9 ସଦସ୍ୟ କଳିଙ୍ଗ ହସ୍ପିଟାଲର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏହି ହସ୍ପିଟାଲ ଫାୟାର ସେଫ୍ଟି ଅନୁମତି ପାଇଥିଲେ ମଧ୍ୟ ଫାୟାର ଫାଇଟିଂ ଲାଗି ୱାଟର ହାଇଡ୍ରାଣ୍ଟ ବ୍ୟବସ୍ଥା, ୱାଟର ଟ୍ୟାଙ୍କର ତଦାରଖ କରିଛନ୍ତି।
ଫାୟାର ଉପରେ ବିଶେଷ କରି ଇଲେକ୍ଟ୍ରିକ୍ ଫାୟାର ଉପରେ ବେଶୀ ଯାଞ୍ଚ ହେବ, ଆଉ ବାୟୋମେଡ଼ିକାଲ ୱେଷ୍ଟ ଉପରେ ମ୍ୟାନେଜମେଣ୍ଟ ଠିକ୍ ହେଉଛି କି ନାହିଁ ସେଗୁଡ଼ା ଯାଞ୍ଚ କରିବୁ। ଯାହା ଫାୟାରର ଦରକାର ସବୁ ଫୁଲଫିଲ୍ ପ୍ରାୟ କଳିଙ୍ଗ ହସ୍ପିଟାଲରେ ଅଛି। ତେଣୁ କଳିଙ୍ଗ ହସ୍ପିଟାଲ ବର୍ତ୍ତମାନ ୱେଲ୍ ଇକ୍ୱିପ୍ଡ ହସ୍ପିଟାଲ ବୋଲିକିରି ଆମେ ଆଉ ଆଗାମୀ ଅନ୍ୟ ଯେଉଁଗୁଡ଼ାକ ସବୁ ଅଛି ଆମର ସିଭିଲ୍ ଜିନିଷ ଗୁଡ଼ାକ, ସେସବୁ ଗୁଡ଼ାକ ଦେଖି ସାରିଲା ପରେ ଆମେ କହିବୁ ଯେ କଳିଙ୍ଗ ହସ୍ପିଟାଲଟା ଫୁଲି ଇକ୍ୱିପ୍ଡ ଅଛି କି ନାହିଁ।
ଆମେ ତ ଆମ ତରଫରୁ ସମସ୍ତ ପ୍ରକାର ପ୍ରିପାରେସନ୍ କରିଛୁ, କିନ୍ତୁ ଯଦି ସରକାରଙ୍କ ତରଫରୁ ଗୋଟେ ସ୍କ୍ୱାଡ୍ ଆସିକି ସର୍ଟିଫାଇ କରେ ଯେ ହଁ, ଏଠି ସବୁ ବନ୍ଦୋବସ୍ତ ଠିକ୍ ଅଛି, ତାହେଲେ ଏଇଟା ଆମ ପାଇଁ ବି ଖୁସିର କଥା। ଆଉ ଯଦି କେଉଁଠି କିଛି ସର୍ଟଫଲ୍ ଥାଏ, ଆମେ ତାକୁ ପୂରା କରିପାରିବୁ।